ରାଧେ ରାଧେ। ମୁଁ ଆଜି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆମ ସନାତନ ବୈଦିକ ଧର୍ମ ବହୁତ ପୁରାତନ। ଆମ ସନାତନ ଧର୍ମରେ ଯେତିକି ରୀତି ରିବାଜ ଅଛି, ସେତିକି ମୁସଲମାନ ଧର୍ମରେ ବା ଖ୍ରୀଷ୍ଟିଆନ ଧର୍ମରେ ବା ବୌଦ୍ଧ ଧର୍ମରେ ନାହିଁ। ସମସ୍ତେ କୁହନ୍ତି ମୁସଲମାନ ହିନ୍ଦୁ ଭାଇ ଭାଇ। ମୁସଲମାନ ହିନ୍ଦୁ କେବେ ବି ଭାଇ ଭାଇ ନୁହଁ। ଯିଏ ଗାଈକି ଗାଈ ମାରିକି ରୁଟି ଖାଉଛି, ସିଏ ଆମର କେମିତି ଭାଇ ହେଇପାରିବ? ଯିଏ ରାତି ପାଇଲେ ଗାଈକୁ ଗୋମାତା ବୋଲି ପୂଜା କରୁଛି, ସିଏ କେମିତି ମୁସଲମାନମାନଙ୍କର ଭାଇ ହେଇପାରିବ? ଆମ ମାଆକୁ ମାରିକି ଯିଏ ଖାଉଛି, ସେ କେବେ ବି ଆମର ଭାଇ ନୁହେଁ। ଆଉ ଗୋଟେ କଥା ହେଉଛି, ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁ ସନାତନ ଧର୍ମରେ ଆମର ସନାତନ ଧର୍ମର ଗୋଟେ ସିମ୍ବଲ ଅଛି, ସେ ସିମ୍ବଲ ହେଉଛି ମୋ ମୁଣ୍ଡରେ ଯେଉଁ ତିଲକ ଲଗେଇଛି ରାମାନନ୍ଦୀ, ସେ ତିଲକ ହେଉଛି ଆମ ସନାତନ ଧର୍ମର। ବା ରାମାନନ୍ଦୀ ହେଉ କିମ୍ବା ଆମର ଯେକୌଣସି ତିଲକ ହେଉ, ଚନ୍ଦନ ଟୋପା ହେଉ, ଆମ ହିନ୍ଦୁ ଧର୍ମର ସେଇଟା ହେଉଛି ପରମ୍ପରା ବା ସେଇଟା ହେଉଛି ସଂକେତ। ଯେମିତି ମୁସଲମାନମାନଙ୍କର ଟୋପି। ଯଦି ମୁସଲମାନ ଭାଇଟେ ଯଦି ଟୋପି ପିନ୍ଧିକି ବଜାରରେ ଚାଲିକି ଯାଉଛି, ତାକୁ ଯଦି ତା ଧର୍ମର ଲୋକ ହସୁନାହାନ୍ତି କି ହିନ୍ଦୁ ଧର୍ମର ଲୋକ ଦେଖିଲେ ତା ଉପରେ ଆଙ୍ଗୁଠି ଉଠେଇକି ପଦେ କଥା ବି କହିପାରୁନାହାନ୍ତି, ତାହେଲେ ଆମେମାନେ ଯଦି ହିନ୍ଦୁ ହେଇକି ତିଲକ ଲଗେଇକି, ହିନ୍ଦୁ ହିଁ ହିନ୍ଦୁର ବିରୋଧୀ ହେଉଛି। ତିଲକ ଯଦି ଗୋଟେ ହିନ୍ଦୁଟେ ଲଗେଇକି ଯାଉଛି, ତାକୁ କୁହାଯାଉଛି ତୁ ବଡ଼ ଭକ୍ତ ହେଇଗଲାଣୁ, ତୁ ବଡ଼ ବାବାଜୀ ହେଇଗଲାଣୁ। ଆରେ ଭାଇ, ତାକୁ ତ ସପୋର୍ଟ କର, ହିନ୍ଦୁ ଧର୍ମକୁ ରକ୍ଷା କର। ସିଏ ତିଲକ ଲଗେଇଛି, ତମେ ତ ଥରେ ଲଗେଇକି ଦେଖ। ଯଦି ଗୋଟେ ମୁସଲମାନଟେ ଟୋପି ପିନ୍ଧିକି ଯାଉଛି, ତାକୁ ଯଦି ଲାଜ ନ ଲାଗୁଛି, ସରମ ନ ଲାଗୁଛି, ତାହେଲେ ଆମ ହିନ୍ଦୁ ଧର୍ମରେ ଟୀକା ଲଗେଇବା ପାଇଁ, ଚନ୍ଦନ ଲଗେଇବା ପାଇଁ, ତିଲକ ଲଗେଇବା ପାଇଁ ଆପଣଙ୍କୁ କାହିଁ ସରମ ଲାଗୁଛି? ଆପଣ ତ ହିନ୍ଦୁ, ଆପଣଙ୍କ ବାପା ହିନ୍ଦୁ, ଆପଣଙ୍କ ମା ହିନ୍ଦୁ, ଆପଣଙ୍କ ରକ୍ତ ହିନ୍ଦୁ, ଆପଣ ହିନ୍ଦୁ ପରମ୍ପରାରେ ଜନ୍ମ, ହିନ୍ଦୁ ବୈଦିକ ଧର୍ମରେ ଜନ୍ମ। ତାପରେ ଆପଣଙ୍କର ମୃତ୍ୟୁ ହେଲେ ବି ଆପଣଙ୍କର ଯେଉଁ କ୍ରିୟାକର୍ମ ସବୁ ହିନ୍ଦୁ ରୀତି ରିବାଜରେ ହେବ ନା ଆପଣଙ୍କୁ କବର ଦିଆହେବ ନା ମାଟି ତଳେ ଆପଣଙ୍କୁ ଦଫନ କରାଯିବ? ଆପଣ ତ ହିନ୍ଦୁ ହେଲେ ହିନ୍ଦୁ ହେଇକି ହିନ୍ଦୁ କାହିଁକି ବିରୋଧ କରାଯାଉଛି? ଆଉ ଗୋଟେ କଥା କହିବାକୁ ମୁଁ ଉପସ୍ଥାପନା କରୁଛି, କହି ରଖୁଛି, ଆମେ ସବୁବେଳେ ଆମ ଧର୍ମକୁ ଯଦି ଆମେ ରକ୍ଷା କରିବା, ତାହେଲେ ଆମକୁ ବି ଧର୍ମ ରକ୍ଷା କରିବ। ଧର୍ମକୁ ଆମେ ଯଦି ନ ରଖିପାରିବା, ଆମକୁ ଧର୍ମ ରଖିପାରିବନି। ଆମେ ଯେଉଁ ରାସ୍ତାରେ ଯାଉଛେ, ସେ ରାସ୍ତାକୁ ଠିକ୍ କି ଭୁଲ ସେଇଟା ଥରେ ଭାବିବା ଦରକାର। ପଇସା ଲୋଭରେ ଖ୍ରୀଷ୍ଟିଆନ ହେଇଯିବା, ପଇସା ଲୋଭରେ ଆମେ ହିନ୍ଦୁ ହେଇଜି ମୁସଲମାନ ହେଇଯିବା, ହିନ୍ଦୁରୁ ମୁସଲମାନ ହେଇଯିବା, ସେସବୁ ଠିକ୍ ନୁହେଁ। କେତେ ଦିନ? ରାଧେ ରାଧେ।